ବିଜେଡିରେ ଯୋଗ ଦେବା ପରେ ସଂତୃପ୍ତ ମିଶ୍ରଙ୍କୁ ନୂଆ ଦାୟିତ୍ୱ। ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ଭାବେ ସଂତୃପ୍ତ ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ସେଭଳି ସଞ୍ଜୟ ଦାସ ବର୍ମା ହେଲେ ବିଜେଡି ମୁଖପାତ୍ର। ଉଭୟଙ୍କୁ ନିଯୁକ୍ତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ଦଳରେ ସାମିଲ ହେବା ପରେ ସଂତୃପ୍ତ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ଓ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଛନ୍ତି। ଓଡ଼ିଶାର ସେବା କରିବାକୁ ମୋତେ ବିଜେଡି ତରଫରୁ ସୁଯୋଗ ମିଳିଛି। ଭାରତୀୟ ରାଜନୀତିରେ ବିଜେଡି ହେଉଛି ସବୁଠୁ ପ୍ରଗତିଶୀଳ ରାଜନୈତିକ ଦଳ। ବହୁ ରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବାରୁ ଓଡ଼ିଶା ବାହାରେ ରହୁଥିଲେ, କିନ୍ତୁ ଜନ୍ମସ୍ଥାନକୁ ଫେରି ଓଡ଼ିଶା ପାଇଁ କାମ କରିବାକୁ ମନରେ ଇଚ୍ଛା ଥିଲା। ରାଜ୍ୟସଭା ଯିବା ପ୍ରଶ୍ନରେ ଉତ୍ତର ଦେଇ କହିଛନ୍ତି, ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ତାହା ମୁଁ ପାଳନ କରିବି।
ମନ୍ତ୍ରୀ ମାନନୀୟ ଆମର ଲୋକପ୍ରିୟ ଜନନେତା ଯେଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇଛନ୍ତି, ବିଜୁ ଜନତା ଦଳ ଏବଂ ଶାସନକୁ ଯେଭଳି ମୌଳିକତାର ଆଧାରରେ 25 ବର୍ଷ କାଳ ଚଲେଇଛନ୍ତି ଏବଂ ଯେଉଁ ଆଧ୍ୟାତ୍ମିକ ଭାବ ଆଣିଛନ୍ତି, ଯେଉଁ ପରିକ୍ରମା ଉଦ୍ଘାଟନ ଆପଣମାନେ ଦେଖିଲେ, ସମଲେଶ୍ୱରୀ ମାଙ୍କ ମନ୍ଦିରରେ ଦେଖିଲେ, ଲିଙ୍ଗରାଜ କ୍ଷେତ୍ରରେ ଦେଖିଲେ, ଏସବୁ ଦେଖିବା ପରେ ମୁଁ ବହୁତ ପ୍ରେରଣା ପାଇଲି ଯେ ମୁଁ ଆସି କିଛି କରିବି ଓଡ଼ିଶାରେ, ଯଦ୍ୱାରା ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏବଂ ଅନ୍ୟ ନେତୃବୃନ୍ଦ ଏବଂ ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ହାତକୁ ମୁଁ ଟାଣ କରିବି, ତାକି ଓଡ଼ିଶାକୁ 2036 ଯେତେବେଳେ ଆମେ ଗୋଟେ ବର୍ଷ 100 ବର୍ଷ ପୂରଣ କରିବା ଓଡ଼ିଶା ପାଇଁ, ଆହୁରି କେମିତି ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେବା। ଆପଣମାନେ ଦେଖିଛନ୍ତି ବିଗତ 25 ବର୍ଷରେ ଏ ଅଦ୍ଭୁତ ଯେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏତେ ଲୋକପ୍ରିୟ ହେବେ ଯେ ତାଙ୍କୁ ଲୋକମାନେ ବାରମ୍ବାର ଜିତେଇବେ ଏବଂ ତାଙ୍କର ଯେଉଁ ବିଚାରଧାରା ଅଛି ଏ ପ୍ରଦେଶକୁ ଆଗକୁ ନେବା ପାଇଁ, ତାର ପ୍ରେରଣାରେ ମୁଁ ଆସି ଜଏନ୍ କରିଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯେତେ ସିନିୟର ନେତୃବୃନ୍ଦ ଅଛନ୍ତି, କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଆପଣମାନଙ୍କୁ ଧନ୍ୟବାଦ କରୁଛି। ମୁଁ ଆଶା କରୁଛି ଯେ ସମସ୍ତଙ୍କ ଶୁଭେଚ୍ଛା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଯେତେ ଭଲ ସେବା କରିପାରିବି ଓଡ଼ିଶା ପାଇଁ କରିବି। ଯାହା କାମ ଦିଆଯିବ, ଯେଭଳି ମୁଁ 28 ବର୍ଷ ଉଦ୍ୟୋଗରେ କାମ କରିଛି, 28 ବର୍ଷ ଉଦ୍ୟୋଗରେ କାମ ହେଲା, ଯାହା କାମ ଦିଆଯିବ ତାକୁ ଡିସିପ୍ଲିନ ଭାବରେ କରିବାର ଅଛି ଏବଂ ମୁଁ ତାହା କରିବି। ମୁଁ ଜାଣେନି କେଉଁ କାମ ଦିଆଯିବ, ଯେତେବେଳେ କାମ ଦେବେ ସେତେବେଳେ ମୁଁ କରିବି।